ଦେଖନ୍ତୁ, ସେ ଯେଉଁ ପ୍ରେସ୍ କନଫରେନ୍ସ କରିଥିଲେ ମନୋଜ ମହାପାତ୍ର, ସେ ବୋଧେ ବିଜେପିକୁ ନୂଆ ଯାଇଛନ୍ତି ବୋଲି ତାଙ୍କ ଭିତରେ ସେତେ କୋଅର୍ଡିନେସନ୍ ହେଇପାରି ନାହିଁ। ସେ ବିଜେପିରେ ଅଛନ୍ତି ବୋଲି ମୁଁ ଅନୁଭବ କରୁନି, କାରଣ ତାଙ୍କର ଯିଏ କାର୍ଯ୍ୟକ୍ରମ କରୁଥିଲା ବିଜୁ ଯେଉଁ ଆମର ବିଜେପିର ଯୁବ ମୋର୍ଚ୍ଚା, ତାଙ୍କ ସଭାପତି କହୁଛନ୍ତି ଆମର ଇନଷ୍ଟ୍ରକ୍ସନ୍ ଆସିଛି ଆମେ କଂଗ୍ରେସ ଅଫିସ ସାମ୍ନାରେ ଯାଇକି ବିଶୃଙ୍ଖଳିତ ହେବା, ଆନ୍ଦୋଳନ କରିବା ପାଇଁ। ତାଙ୍କ ଦଳ ନେତା କହୁଛନ୍ତି ମାଷ୍ଟର କ୍ୟାଣ୍ଟିନ୍ କରୁଛନ୍ତି। ତାଳମେଳ କଥାରେ ନାହିଁ। ଏମାନେ କେବଳ କଥା କିନ୍ତୁ ଭୁଆଁ ବୁଲାଉଛନ୍ତି, ଭୁଲ କରିଛନ୍ତି। ନିଜର ସରକାରୀ ଆସିବା ପରେ ଶାସନର ଅପବ୍ୟବହାର କରିକି, ପୋଲିସକୁ ହାତ ବାରିଶ କରିକି ଯେଉଁଭଳି ଭାବରେ ଅଶାନ୍ତି କରିବାକୁ ସୃଷ୍ଟି କରିଛନ୍ତି, ଅଶାନ୍ତି ସୃଷ୍ଟି କରିଛନ୍ତି, ହିଂସା ଘଟେଇଛନ୍ତି, ଭୟର ବାତାବରଣ ସୃଷ୍ଟି କରିଛନ୍ତି ରାଜଧାନୀ ଭୁବନେଶ୍ୱରରେ, ତାକୁ ବଞ୍ଚିବା ପାଇଁ ବାଟ ପାଉନାହାନ୍ତି। ସେଥିପାଇଁ ଏମାନେ ଦୁଇ ଆଡ଼ୁ ତିନି ଆଡ଼ୁ କଥା ଏମାନେ ଆରମ୍ଭ କରିଛନ୍ତି। ତାଙ୍କ ଭିତରେ ତାଳମେଳ ରହିପାରୁନାହିଁ, କାରଣ ବିଜେପି ଯେଉଁ ରାଜ୍ୟରେ ଶାସନରେ ଆସେ ସେଠି କେବଳ ଅଶାନ୍ତି, ଘୃଣାଭାବ, ହିଂସା ଛଡ଼ା ସେ କିଛି ଜାଣିନାହାନ୍ତି। ଡେଭଲପମେଣ୍ଟ ତାଙ୍କ ଦ୍ୱାରା ହେବ ନାହିଁ। 3100 ଟଙ୍କା ଧାନର ମୂଲ୍ୟ କଥା କୁଇଣ୍ଟାଲ ପିଛା କହିଥିଲେ, କାହିଁକି ଆଜି ପଶ୍ଚିମ ଓଡ଼ିଶା ଚାଷୀମାନେ ଧାନ ଉଠେଇ ପାରୁନାହାନ୍ତି? ବିଜୁଳି ମାଗଣା ଦେବା କଥା କହିଥିଲେ, କୁଆଡ଼େ ଗଲା? ଛାତ୍ର ସଂସଦ ନିର୍ବାଚନ କଥା ହଉ, ନିଟ୍ ସ୍କାମ୍ କଥା ହଉ, ରୁଚିକା ମହାନ୍ତି କଥା ହଉ, ଏ ଘଟଣା ନାହିଁ। କେବଳ ଅଶାନ୍ତି, ଘୃଣାଭାବ, ହିଂସା, ଭୟ ରାଜନୀତି କରୁଛି ବିଜେପି। ଏହାକୁ ସାଧାରଣ ଲୋକମାନେ ବୁଝୁଛନ୍ତି, ବୁଝି ସାରିଲେଣି। କିନ୍ତୁ ଆଜି ଯେଉଁ ଆମେ ପ୍ରତିଶ୍ରୁତି ଦେଇଛୁ, ଦାବି ରଖିଛୁ, 72 ଘଣ୍ଟା ସମୟ ଦେଇଥିଲୁ କାଲିଠୁ। ଯଦି ୟା ଉପରେ ପୋଲିସ କି ପ୍ରଶାସନ, ସରକାର ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେବେ, 5 ତାରିଖ ଦିନ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ। ତାପରେ ଚୁପ୍ ବସିବ ନାହିଁ। ଯେଉଁଠି ବିଜେପି ନେତା ମୁଖ୍ୟମନ୍ତ୍ରୀ ଯିବେ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ବିରୋଧର ସାମ୍ନା କରିବେ। ୟା ବିରୋଧରେ କଂଗ୍ରେସ ଦଳ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଜୋରଦାର ଆନ୍ଦୋଳନ କରିବେ ରାଜରାସ୍ତାରେ।
ଭାଇ, ଟିକେ ଠିଆ।